ନମସ୍କାର, ନ୍ୟୁଜ୍ ରୁମ୍ ଲାଇଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିପ୍ରକାଶ ମହାପାତ୍ର। ଏକ ବଡ଼ ଖବର ଆସି ପହଞ୍ଚିଛି। ବିଜେଡିରୁ ନିଲମ୍ବିତ ହୋଇଛନ୍ତି ବାଲୁଗାଁର ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ। ତାଙ୍କୁ ଦଳ ନିଲମ୍ବିତ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତାଙ୍କ ନାଁରେ ମଧ୍ୟ ପୂର୍ବରୁ ଅଭିଯୋଗ ଆସିଥିଲା। ବାଲୁଗାଁ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଗଣ୍ଡଗୋଳ କରିଥିଲେ ପ୍ରଶାନ୍ତ ଜଗଦେବ। ବିଶୃଙ୍ଖଳା ଆଚରଣକୁ ବରଦାସ୍ତ କରିନଥିଲେ ଦଳର ସୁପ୍ରିମୋ। ତେବେ ଭତ୍ତା ବଣ୍ଟନକୁ ନେଇ ବିଳମ୍ବ ହେବାରୁ ପଚାରିବାକୁ ଯାଇଥିଲେ ବିଜେପିର ମଣ୍ଡଳ ସଭାପତି ଏବଂ ତାଙ୍କୁ ସେଠାରେ ସେ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା ଏବଂ ବିଜେଡ଼ିର ମଣ୍ଡଳ ସଭାପତିଙ୍କୁ ମାଡ଼ ମାରିବା ପରେ ବିଜେପିର ନେତାମାନେ ସେଠି ଧାରଣାରେ ବସିଥିଲେ ଏବଂ ଆଜି ତାଙ୍କୁ ଅଳ୍ପ କିଛି ସମୟ ପୂର୍ବରୁ ଦଳରୁ ନିଲମ୍ବିତ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଇଏ ଦେଖୁଛନ୍ତି ଆମର ଭିଜୁଆଲ, କିଭଳି ଭାବରେ ପୂର୍ବରୁ ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ, ଯିଏକି ବାଲୁଗାଁର ବିଧାୟକ ଅଛନ୍ତି ବିଜୁ ଜନତା ଦଳରୁ, ସେ କିଭଳି ଭାବରେ ବିଜେପିର ମଣ୍ଡଳ ସଭାପତିଙ୍କୁ ମାରାମାରି କରୁଛନ୍ତି। ଭତ୍ତା ବଣ୍ଟାକୁ ବିଳମ୍ବ ହେବାରୁ ପଚାରିଥିଲେ ବିଜେପିର ମଣ୍ଡଳ ସଭାପତି ଏବଂ ଏଥିରେ ଉତ୍କ୍ଷିପ୍ତ ହୋଇଥିଲେ ବିଧାୟକ ପ୍ରଶାନ୍ତ ଜଗଦେବ ଏବଂ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା ଏବଂ ତାପରେ ବିଧାୟକ ପ୍ରଶାନ୍ତ ଜଗଦେବ ତାଙ୍କୁ ମାଡ଼ ମାରିଥିଲେ ଏବଂ ଏହି ଘଟଣା ପରେ ଆଜି ତାଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଦଳର ସଭାପତି ନବୀନ ପଟ୍ଟନାୟକ। ତାଙ୍କୁ ବର୍ତ୍ତମାନ ବିଜେଡି ଦଳରୁ ନିଲମ୍ବିତ କରାଯାଇଛି। ବିଜେଡିରୁ ନିଲମ୍ବିତ ହେଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଦଳରୁ ନିଲମ୍ବିତ କଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ବାଲୁଗାଁ ଏନ୍ଏସି କାର୍ଯ୍ୟାଳୟ ଆଗରେ ଗଣ୍ଡଗୋଳ କରିଥିଲେ ପ୍ରଶାନ୍ତ ଜଗଦେବ। ବିଶୃଙ୍ଖଳା ଆଚରଣ କରିବାରୁ ତାଙ୍କୁ ଏଭଳି ପ୍ରକାର ନିଷ୍ପତ୍ତି ନେଇ ତାଙ୍କୁ ଦଳରୁ ନିଲମ୍ବିତ କରିଛନ୍ତି ବିଜେଡି ସୁପ୍ରିମୋ। ତେବେ ବାଲୁଗାଁ ମଣ୍ଡଳ ବିଜେପି ସଭାପତି ନିରଞ୍ଜନ ସେଠୀଙ୍କୁ ବିଧାୟକ ପିଟିବା ସହ ଧକ୍କା ମାରିଥିବା ନେଇ ଅଭିଯୋଗ ହୋଇଥିଲା। ଭତ୍ତା ବଣ୍ଟନ ବିଳମ୍ବ ହେବାରୁ ପଚାରିବାକୁ ଯାଇଥିବା ବେଳେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଆଉ ଏହାପରେ ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ ବାଲୁଗାଁ ଏନ୍ଏସିର ଯିଏ ରହିଛନ୍ତି ବିଜେପି ସଭାପତି ନିରଞ୍ଜନ ସେଠୀ ତାଙ୍କୁ ଧକ୍କା ମାରିଥିଲେ ଏବଂ ମାଡ଼ ମାରିଥିଲେ ଏବଂ ଏହାପରେ ଭାରତୀୟ ଜନତା ପାର୍ଟି ତରଫରୁ ସେଠାରେ ମଧ୍ୟ ଧାରଣା ଦିଆଯାଇଥିଲା ଏବଂ ଆଜି ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡିରୁ ନିଲମ୍ବିତ ହେଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ପ୍ରଶାନ୍ତ ଜଗଦେବଙ୍କ ନାଁରେ ପୂର୍ବରୁ ମଧ୍ୟ ଅନେକ ପ୍ରକାର ଅଭିଯୋଗ ଆସୁଥିଲା। ସେ ପୂର୍ବରୁ ମଧ୍ୟ କିଛି ବର୍ଷ ପୂର୍ବେ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଇଥିଲେ ପଶ୍ଚିମ ଓଡ଼ିଶା ଗସ୍ତରେ, ସେ ସମୟରେ ବୌଦ୍ଧ ଜିଲ୍ଲାର ମନମୁଣ୍ଡାଠାରେ କିଛି ବିଜେପି କର୍ମୀ ତାଙ୍କୁ କଳା ପତାକା ଦେଖାଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତତ୍କ୍ଷଣାତ୍ ଗାଡ଼ିରୁ ଓହ୍ଲାଇଥିଲେ ପ୍ରଶାନ୍ତ ଜଗଦେବ ଏବଂ ତାଙ୍କୁ ଗୋଇଠା ପରେ ଗୋଇଠା ମାରି ଚାଲିଥିଲେ ବିଜେପିର କର୍ମୀମାନଙ୍କୁ ଏବଂ ସେ ସମୟରେ ଏହା ଗୋଟେ ବଡ଼ ଖବର ପାଲଟିଥିଲା। ଅନେକ ସମୟରେ ବିବାଦ ଘେରରେ ଥିଲେ ପ୍ରଶାନ୍ତ ଜଗଦେବ। ସମସ୍ତଙ୍କୁ ମାରାମାରି କରିବା ତଥା ଗଣ୍ଡଗୋଳ କରିବା ନେଇ ତାଙ୍କ ନାଁରେ ମଧ୍ୟ ଆଗରୁ ଅଭିଯୋଗ ଥିଲା। ତେବେ ଆଜି ବାଲୁଗାଁ ଏନ୍ଏସି କାର୍ଯ୍ୟାଳୟରେ ଭତ୍ତା ବଣ୍ଟନ ଚାଲିଥିଲା ଏବଂ ଏ ଭତ୍ତା ବଣ୍ଟନ ବେଳେ ଯେତେବେଳେ ଟିକେ ବିଳମ୍ବ ହୋଇଥିଲା, ଏନେଇ ପଚରାଉଚରା କରିଥିଲେ ବାଲୁଗାଁ ବିଜେପିର ମଣ୍ଡଳ ସଭାପତି ନିରଞ୍ଜନ ସେଠୀ ଏବଂ ଏହାପରେ ଉତ୍କ୍ଷିପ୍ତ ହୋଇ ପ୍ରଶାନ୍ତ ଜଗଦେବ ତାଙ୍କୁ ଧସ୍ତାଧସ୍ତି ଏବଂ ମାରାମାରି କରିଥିଲେ ଏବଂ ଏହାପରେ ଆଜି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡିରୁ ନିଲମ୍ବିତ ହେଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଆପଣ ଦେଖୁଛନ୍ତି ଭିଜୁଆଲ, କିଭଳି ଭାବରେ ବାଲୁଗାଁର ବିଧାୟକ ପ୍ରଶାନ୍ତ ଜଗଦେବ, ଯିଏକି ବିଜୁ ଜନତା ଦଳରୁ ଅଛନ୍ତି, ସେ କିଭଳି ଭାବରେ ବାଲୁଗାଁ ଏନ୍ଏସିର ବିଜେପିର ମଣ୍ଡଳ ସଭାପତିଙ୍କୁ ମାଡ଼ ମାରୁଛନ୍ତି ଏବଂ ତାଙ୍କୁ ଧସ୍ତାଧସ୍ତି କରୁଛନ୍ତି। ଭତ୍ତା ବଣ୍ଟା ବିଳମ୍ବକୁ ନେଇ ହେଇଥିଲା ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଏବଂ ଯୁକ୍ତିତର୍କ ପରେ ବିଧାୟକ ହଠାତ୍ ଉତ୍କ୍ଷିପ୍ତ ହୋଇ ତାଙ୍କୁ ମାଡ଼ ମାରିବାକୁ ପଛାଇ ନଥିଲେ। ବର୍ତ୍ତମାନ ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ସେଠି ଲଗାତାର ଭାବରେ ଆମ ସହ ଯୋଡ଼ି ହୋଇଛନ୍ତି ଆମର ସହଯୋଗୀ ଶାରଦା। ଶାରଦା, କେମିତି ଦେଖୁଛନ୍ତି ଏ ଘଟଣାକୁ? ଅଭିଯୋଗ ଆସିଲା ଏବଂ ଅଭିଯୋଗ ପରେ ଦଳରୁ ସସ୍ପେଣ୍ଡ ହୋଇଛନ୍ତି ଯେ ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ।
ଦେଖନ୍ତୁ ଜ୍ୟୋତିପ୍ରକାଶ, ଏ ଯେଉଁ ଘଟଣା, ଏ ଯେଉଁ ବାହୁବଳୀ ବିଧାୟକ ଯାହାଙ୍କୁ କୁହାଯାଉଛି ଚିଲିକା ବିଧାୟକ ଇଏ ପ୍ରଶାନ୍ତ ଜଗଦେବ, ତାଙ୍କର ଏଇ ଯେଉଁ ଘଟଣା, ବିଶୃଙ୍ଖଳା ଘଟଣା ବା ଗଣ୍ଡଗୋଳ କରିବା ଘଟଣା ଏଇଟା ପ୍ରଥମ ନୁହେଁ।
ତା ପୂର୍ବରୁ ମଧ୍ୟ ଅନେକ ଥର ସେ ଏମିତି ଗଣ୍ଡଗୋଳ କରି ବିବାଦ ଘେରକୁ ଆସିଛନ୍ତି, ଯେଉଁଥିପାଇଁ ତାଙ୍କ ବିରୋଧରେ ଅନେକ ଅଭିଯୋଗ ଆସିଛି। ତାଙ୍କ ରାଜନୈତିକ ବିରୋଧୀମାନେ ଏବଂ ବିରୋଧୀ ଦଳକୁ ସେ ଗୋଟେ ପ୍ରକାର ସୁଯୋଗ ଦେଇଛନ୍ତି। ତେଣୁ ବର୍ତ୍ତମାନ ଏ ଯେଉଁ ଘଟଣା ଘଟିଲା ଆଜି ବାଲୁଗାଁ ଏନ୍ଏସି ଅଫିସ ପାଖରେ, ସେ ଯେଉଁଭଳି ଗଣ୍ଡଗୋଳ କରିଥିଲେ ଏବଂ ଇଭିନ୍ ଜଣେ ସାମ୍ବାଦିକଙ୍କୁ ମଧ୍ୟ ଆକ୍ରମଣ କରିଥିବା ବି ଅଭିଯୋଗ ହେଇଥିଲା। ତ ତାପରେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିଥିଲେ, ଏମିତି ଅନେକ ଅଭିଯୋଗ ଆସିଥିଲା। ଏ ଅଭିଯୋଗ ଯାଇ ତାଙ୍କ ବିରୋଧରେ ଲିଖିତ ଅଭିଯୋଗ ମଧ୍ୟ କରାଯାଇଥିଲା ଏବଂ ଏ ଅଭିଯୋଗ ଆସିଲା ପରେ ଆଉ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଥିଲେ ବିଜେଡି ସୁପ୍ରିମୋ। ତେଣୁ ସବୁଠୁ ବଡ଼ କଥା ହେଉଛି ଯେ ବିଜେଡି ସୁପ୍ରିମୋ ଏତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବା ନିଶ୍ଚିତ ଭାବେ ଜଣାପଡ଼ୁଛି ଯେ ତାଙ୍କ ପୂର୍ବରୁ ମଧ୍ୟ ଯେଉଁଭଳି ଭାବେ ଅଭିଯୋଗ ରହିଥିଲା ଆଉ ତାଙ୍କ ବାରମ୍ବାର ବିଶୃଙ୍ଖଳିତ ଆଚରଣ ଏବଂ ପୁଣି ଆଗକୁ ପଞ୍ଚାୟତ ନିର୍ବାଚନ ଯେହେତୁ ଆସୁଛି, କୌଣସି ପ୍ରକାର ବିଜେଡି ସୁପ୍ରିମୋ ବା ବିଜେଡି ମୁଖ୍ୟ ତାଙ୍କର ଭାବମୂର୍ତ୍ତି ମଳିନ ହେବାକୁ ଚାହୁଁନାହାନ୍ତି ବା ବିରୋଧୀଙ୍କୁ ଆଉ ଗୋଟିଏ ସୁଯୋଗ ଦେବାକୁ ଚାହୁଁନାହାନ୍ତି ଯେ ଜଣେ ବିଧାୟକଙ୍କୁ ନେଇ ଶାସକ ଦଳର ବିଧାୟକ ହିସାବରେ ତାଙ୍କର ଏଇ ଯେଉଁ ଆଚରଣ, ବିଶୃଙ୍ଖଳିତ ଆଚରଣ, ତାକୁ ନିଶ୍ଚିତ ଭାବେ ବିରୋଧୀ ଦଳମାନେ ପ୍ରସଙ୍ଗ କରିବେ ଏବଂ ଯେଉଁଟା ନିଶ୍ଚିତ ଭାବେ ବିଜେଡିକୁ ଗୋଟେ ଅଡ଼ୁଆ ପରିସ୍ଥିତିରେ ପକାଇପାରେ। ଆଗାମୀ ଯେହେତୁ ପଞ୍ଚାୟତ ନିର୍ବାଚନ ଆସୁଛି, ତାକୁ ଆଖି ଆଗରେ ରଖିଲେ ନିଶ୍ଚିତ ଭାବେ ବିଜେଡିକୁ ଗୋଟେ ସମସ୍ୟା ହେଇପାରେ। ଏଇଭଳି ଗୋଟିଏ ପରେ ଗୋଟିଏ ଯଦି ଘଟିବ, ଘଟଣା ଘଟିବ, ନିଶ୍ଚିତ ଭାବେ ଶାସକ ଦଳକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ କୌଣସି ଦ୍ୱନ୍ଦ୍ୱ ନ ରଖି ତୁରନ୍ତ ତାଙ୍କୁ ନିଲମ୍ବନ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ତାଙ୍କର ପ୍ରତିକ୍ରିୟା ମଧ୍ୟ ଆସିସାରିଛି। ପ୍ରଶାନ୍ତ ଜଗଦେବ ଯିଏ ବିଧାୟକ ଅଛନ୍ତି, ତାଙ୍କୁ ଯେଉଁ ନିଲମ୍ବନ କରାଯାଇଛି ବିଜେଡିରୁ, ତାଙ୍କର ମଧ୍ୟ ପ୍ରତିକ୍ରିୟା ହସ୍ତଗତ ହେଇଛି ଏବଂ ପ୍ରତିକ୍ରିୟାରେ ସେ କହିଛନ୍ତି ଯେ ଯେଉଁ ଷ୍ଟେପ୍ ନେଇଛନ୍ତି ବା ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଏଇଟା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ, ଏଇଟା ନେବାର କିଛି ଭୁଲ କରିନାହାନ୍ତି। ତାଙ୍କର ବିଶୃଙ୍ଖଳିତ ଆଚରଣ ପାଇଁ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଛି।
ତେବେ ଶାରଦା, ମୁଁ ଏଠି ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଯେତେବେଳେ ନିଜେ ମାନୁଛନ୍ତି ଦଳରୁ ସସ୍ପେଣ୍ଡ ହେଇଥିବା ବିଧାୟକ ଯେ ଇଏ ଥିଲା ଗୋଟେ ବିଶୃଙ୍ଖଳିତ ଆଚରଣ ଏବଂ ଯେଉଁଥିପାଇଁ କି ମୋତେ ଦଳର ସୁପ୍ରିମୋ ଦଳରୁ ସସ୍ପେଣ୍ଡ କଲେ, ତେବେ ଜାଣିଶୁଣି ଏଭଳିଆ ବାରମ୍ବାର ଭୁଲ ସେ କାହିଁକି କରୁଥିଲେ ଏବଂ ବାରମ୍ବାର ତାଙ୍କର ଭୁଲ ପାଇଁ ଆଜି ତାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି?
ଦେଖନ୍ତୁ, ଏଇଟା ତାଙ୍କର ଗୋଟେ ପ୍ରକାର ବିଶୃଙ୍ଖଳିତ ଆଚରଣ ଏ ପୂର୍ବରୁ ରହିଛି ଏବଂ ତାଙ୍କର ଯେଉଁଭଳି ଭାବେ ଦେଖନ୍ତୁ ଗୋଟେ ଦବଙ୍ଗଗିରି ଯାହା କୁହାଯାଉଛି, ତାଙ୍କର ସେ ଯେକୌଣସି କଥା କଥାକେ ହଠାତ୍ ଗାଳିଗୁଲଜ କରିବା।
ଏ ଦବଙ୍ଗଗିରି ତାଙ୍କର ବହୁତ ଆଗରୁ ମଧ୍ୟ ରହିଛି। କିଛି ବର୍ଷ ପୂର୍ବେ ଶାରଦା ମନେ ଥିବ, ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାକୁ ଯାତ୍ରା କରିଥିଲେ ଏବଂ ସେହି ସମୟରେ ବୌଦ୍ଧ ଜିଲ୍ଲାର ମନମୁଣ୍ଡାଠାରେ କିଛି ବିଜେପି କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ଦେଖେଇଥିଲେ। ସେହି ସମୟରେ ହଠାତ୍ ଗାଡ଼ିରୁ ବାହାରି ପଡ଼ିଥିଲେ ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ ଏବଂ ଅତି ନୃଶଂସ ଭାବରେ ଗୋଇଠା ପରେ ଗୋଇଠା ଜୋତା ପିନ୍ଧି ମାରି ଚାଲିଥିଲେ ତ ସେ ସମୟରେ ଥିବା ବିଜେପିର ସେ କର୍ମୀମାନଙ୍କୁ। ତେବେ କଥା ଉଠୁଛି, ସେହି ସମୟରେ ତାଙ୍କ ଉପରେ ନବୀନ ପଟ୍ଟନାୟକ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନଥିଲେ, ଯାହାକି ଚର୍ଚ୍ଚା ହେଉଥିଲା, କିନ୍ତୁ ଆଜି ହଠାତ୍ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ।
ହଁ, ନିଶ୍ଚିତ ଭାବେ ସେ ଘଟଣାକୁ ନେଇକି ମଧ୍ୟ ରାଜ୍ୟ ରାଜନୀତିରେ ଗୋଟେ ପ୍ରକାର ତମ୍ବିତୋଫାନ ହେଇଥିଲା ଏବଂ ଯେଉଁଥିପାଇଁ ମଧ୍ୟ ଶାସକ ଦଳକୁ ଗୋଟେ ପ୍ରକାର ବିରୋଧୀଙ୍କ ଶରବ୍ୟ ହେବାକୁ ପଡ଼ିଥିଲା। ବିରୋଧୀ ଦଳମାନେ ଯେଉଁଭଳି ଭାବେ ଏଇ ଘଟଣାକୁ ନେଇ ଅନେକ ଦିନ ଧରି ଗଣମାଧ୍ୟମରେ ଏ ଘଟଣା ମଧ୍ୟ ଚର୍ଚ୍ଚା ସୃଷ୍ଟି କରିଥିଲା ଏବଂ ଏ ଘଟଣାକୁ ନେଇକରି ମଧ୍ୟ ବିଜେଡି ବିଧାୟକଙ୍କୁ ବା ସେଇ ବାହୁବଳୀ ବିଧାୟକଙ୍କୁ ପ୍ରଶାନ୍ତ ଜଗଦେବଙ୍କୁ ଅନେକ କଟୁ ସମାଲୋଚନା କରାଯାଇଥିଲା ଏବଂ ସେଥିପାଇଁ ତାଙ୍କୁ ସୁରକ୍ଷା ଦେଉଥିବାରୁ ବା ତାଙ୍କୁ ଘଣ୍ଟ ଘୋଡ଼ାଇଥିବାରୁ ବିଜେଡି ସୁପ୍ରିମୋଙ୍କୁ ମଧ୍ୟ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା, ଦଳକୁ ମଧ୍ୟ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। କିନ୍ତୁ ସେଭଳି କୌଣସି ଆଉ ରିସ୍କ ନେବାକୁ ଚାହିଁନାହାନ୍ତି ବିଜେଡି ସୁପ୍ରିମୋ ବର୍ତ୍ତମାନ, କାରଣ ବର୍ତ୍ତମାନ ପରିସ୍ଥିତି ଭିନ୍ନ। ବର୍ତ୍ତମାନ ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ, ତେଣୁ କୌଣସି ପ୍ରକାର ରିସ୍କ ନ ନେଇ ବିଜେଡି ସୁପ୍ରିମୋ ତୁରନ୍ତ ତାଙ୍କୁ ନିଲମ୍ବନ କରିଛନ୍ତି।
ତେବେ ଶାରଦା, ଆପଣଙ୍କର କହିବା କଥା ହେଲା, ଯଦି ଆମେ ଗୋଟେ ଲାଇନରେ କହିବା ତାହେଲେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଦେଖି ନବୀନଙ୍କ ଏଭଳି ପ୍ରକାର ଗୋଟେ ଝଟକା ଦେଇଛନ୍ତି ନବୀନ ସମସ୍ତଙ୍କୁ।
ନିଶ୍ଚିତ ଭାବେ ଏକଥା ମଧ୍ୟ ଅସ୍ୱୀକାର କରିହେବ ନାହିଁ, ଏକଥାକୁ ସ୍ୱୀକାର କରିବାକୁ ପଡ଼ିବ, କାରଣ ଯେହେତୁ ପଞ୍ଚାୟତ ନିର୍ବାଚନ ଆସୁଛି ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ମଧ୍ୟ ପାଗ ଭିଡ଼ୁଛନ୍ତି। ତେଣୁ ବିଜେଡି ମଧ୍ୟ ସବୁବେଳେ ଆପଣ ଜାଣିଛନ୍ତି ତାଙ୍କର ଗୋଟେ ଷ୍ଟ୍ରାଟେଜି ଥାଏ। ସେମାନେ କୌଣସି ପ୍ରକାର ଆପଣ ପୂର୍ବରୁ ନବୀନଙ୍କର କାର୍ଯ୍ୟକଳାପ ଯଦି ଦେଖିଥିବେ, ପୂର୍ବରୁ ମଧ୍ୟ ସେ ଅନେକ ଥର ଯେତେବେଳେ କୌଣସି ନେତାଙ୍କ ବିରୋଧରେ।
ଶାରଦା, ଟିକେ ମୁଁ ଆପଣଙ୍କୁ ଅଟକେଇବି। ଆମ ସହିତ ବର୍ତ୍ତମାନ ସିଧାସଳଖ ଫୋନ୍ ଲାଇନ୍ ଯୋଡ଼ିଛନ୍ତି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ବିଜେପିର ସାଧାରଣ ସମ୍ପାଦକ। ଶ୍ରୀଯୁକ୍ତ ହରିଚନ୍ଦନ, ଆପଣଙ୍କୁ ଆମ ସ୍ୱପ୍ନା ଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ହରିଚନ୍ଦନ, ଯେମିତିକି ଆଜି ଆପଣଙ୍କ ଦଳ ତରଫରୁ ଗୋଟେ ପ୍ରକାର ଅଭିଯୋଗ ଥିଲା ଯେ ବାଲୁଗାଁର ଯେ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ବିଜେଡିର ଚିଲିକା ବିଧାୟକ ଆପଣଙ୍କ ଦଳର ସଭାପତିଙ୍କୁ ମାରାମାରି କରିଥିଲେ, ବାଡ଼ାବାଡ଼ି କରିଥିଲେ ଏବଂ ଯେଉଁଥିପାଇଁ ଆଜି ତାଙ୍କୁ ଦଳରୁ ସସ୍ପେଣ୍ଡ ହେବାକୁ ପଡୁଛି। କେମିତି ଦେଖୁଛନ୍ତି ପୁରା ଘଟଣାକୁ ଶ୍ରୀଯୁକ୍ତ ହରିଚନ୍ଦନ?
ହଁ, ହ୍ୟାଲୋ।
କେମିତି ଦେଖୁଛନ୍ତି ଆଜ୍ଞା ଏ ପୁରା ଘଟଣାକୁ? ଆଜି ସକାଳେ ଆପଣ ଅଭିଯୋଗ କଲେ ଏବଂ ଅଭିଯୋଗ ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ବିଜେଡିର ନେତା।
ଦେଖନ୍ତୁ, ନାଇଁ, ଦେଖନ୍ତୁ, ଗୋଟିଏ କଥା ତ ସ୍ପଷ୍ଟ ଅଛି ଯେ ଗୋଟେ ବର୍ବରୋଚିତ ଭାବରେ, ଅଭଦ୍ର ଅସଭ୍ୟ ଭାବରେ ଅଲଗା ରାଜନୈତିକ ଦଳର ନେତୃତ୍ୱଙ୍କୁ ବାଡେଇବା, ଅଲଗା ନେତୃତ୍ୱଙ୍କୁ ଆକ୍ରମଣ କରିବା ଏବଂ ଜଣେ ସାମ୍ବାଦିକଙ୍କୁ ଆକ୍ରମଣ କରିବା, ଇଏ ବିଜୁ ଜନତା ଦଳର ଜେନେଟିକ ଫ୍ୟାକ୍ଟର ଭିତରେ ଆସିଯାଇଛି। ସେ ଯୋଉ ଅତ୍ୟନ୍ତ ଅହଙ୍କାରରେ, ଅହମିକାରେ ପୁରା ଅନ୍ଧ ହେଇକି ଯୋଉଭଳି ଭାବରେ ଏଭଳି କଦର୍ଯ୍ୟ ବ୍ୟବହାର, ବର୍ବରୋଚିତ ବ୍ୟବହାର, ଅଗଣତାନ୍ତ୍ରିକ ବ୍ୟବହାର ସେମାନେ କରୁଥିଲେ, ଆମେ ସେଇଥିପାଇଁ ଆମର ଗୋଟିଏ ଦାବି ଥିଲା ଯେ ଯିଏ ଏଭଳିଆ କାଣ୍ଡ କରିଛି ସିଏ ଗିରଫ ହବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ଜାରି ରଖିବ। ଏବଂ ଆଜି ବି ଆମେ ଚାହୁଁଛୁ, ସିଏ ସସ୍ପେଣ୍ଡ କଲେ ନ କଲେ ଅଲଗା କଥା ଅଛି, କିନ୍ତୁ ଆଜି ବି ଏହି ଆନ୍ଦୋଳନକୁ ପୁରା ଜାରି ରଖିବୁ। ସେଇ ଯୋଉ ବିଧାୟକ ତାଙ୍କ ହାତରେ ମୋ ନଗର ସଭାପତିକୁ ଆକ୍ରମଣ କରିଛନ୍ତି, ବାଡେଇଛନ୍ତି, ସେଇ ବିଧାୟକ ଦଣ୍ଡ ପାଇବା ପାଇଁ ଜେଲ ଭିତରକୁ ଯିବା ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆମେ ଜାରି ରଖିବୁ ଏବଂ ସେ ଆନ୍ଦୋଳନ ନିଶ୍ଚିତ ଭାବରେ ଆମେ ଚଲେଇ ରଖିବୁ।
ନିହାତି ଭାବରେ ସେ ଜେଲ୍ ଭିତରକୁ ଯିବା ପର୍ଯ୍ୟନ୍ତ ଆପଣ ଆନ୍ଦୋଳନ ଜାରି ରଖିବେ। ତେବେ ମୋଟାମୋଟି କ'ଣ ଅଭିଯୋଗ ଥିଲା, କାହିଁକି ସେ ହାତାହାତି କରିଥିଲେ, କାହିଁକି ଏଭଳିଆ ଏକ ପରିସ୍ଥିତି ଉପୁଜିଥିଲା?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ତାକୁ ସିଧାସଳଖ ଭାବରେ ଏନ୍ଏସି, ଯେହେତୁ ଏନ୍ଏସି ରେ ବର୍ତ୍ତମାନ ଇଲେକ୍ଟେଡ ବଡି ନାହିଁ, ଆମେ କହିଥିଲୁ ଏକଥା ଯେ ଯେହେତୁ ଇଲେକ୍ଟେଡ ବଡି ନାହିଁ, ତାକୁ ମେଳା କରିକି ଆଣିକି ସବୁ ହିତାଧିକାରୀଙ୍କୁ ଡାକିକି ସେଠି ଏନ୍ଏସି ଅଫିସରେ ବାଣ୍ଟିବାର କୌଣସି କାରଣ ନାହିଁ। ସିଧାସଳଖ ଭାବରେ ଏନ୍ଏସି ର ଅଧିକାରୀମାନେ ଯୋଉ କାର୍ଯ୍ୟାଦେଶ ପତ୍ରକୁ ସିଧାସଳଖ ସେ ଯୋଉ ହିତାଧିକାରୀ ମାନଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ, ଏକଥା ଆମେ କହିଥିଲୁ ସ୍ୱାୟତ୍ତ ଶାସନ ଦିବସ ଦିନ। ଏବଂ ସେଇଥିପାଇଁ ଏମଏଲଏ ଯୋଉ ବାଣ୍ଟିବା ପାଇଁ ଯୋଉ ଚକ୍ରାନ୍ତ କରିଥିଲେ, ସେ ବାଣ୍ଟିବା ବନ୍ଦ ହେଇଯାଇଥିଲା। ଏବଂ ଆଜି ପୁଣି ଆଉ ଥରେ ସେ ବାଣ୍ଟିବା ପ୍ରକ୍ରିୟା ଆରମ୍ଭ କରିଥିଲେ, ଯୋଉ ଯେତେବେଳେ ଆମର ଦଳର ଲୋକମାନେ ସେଠି ତାକୁ ବିରୋଧ କରିବା ପାଇଁ ସେଠି ଉପସ୍ଥିତ ଥିଲେ, ସେଇ ସମୟରେ ଏମଏଲଏ ସେଠୁ ଗାଡିରୁ ଓହ୍ଲେଇଲା ପରେ ମୋ ଦଳର ସଭାପତି ନିରଞ୍ଜନ ସେଠୀଙ୍କୁ ଆକ୍ରମଣ ଆରମ୍ଭ କରିଦେଲେ। ସିଧାସଳଖ ବିନା କଥାବାର୍ତ୍ତାରେ ଆକ୍ରମଣ ଆରମ୍ଭ କଲେ ଏବଂ ତାକୁ ବାଡେଇଲେ, ତାଙ୍କୁ ତଳେ ପକେଇଦେଲେ, ଏସବୁ କଥା ଚାଲିଲା। ଏ କଥାକୁ ଯୋଉ ସାମ୍ବାଦିକ ଜଣକ ସେଠି ଥିଲେ, ଯିଏ ଭିଡିଓଗ୍ରାଫି କରୁଥିଲେ, ତାଙ୍କଠୁ ଫୋନ ଛଡେଇ ତାଙ୍କୁ ବି ଅଶ୍ଳୀଳ ଭାଷାରେ ଗାଳି ଦବା, ସଭାପତିଙ୍କୁ ତାଙ୍କ ଜାତି ଉଦ୍ଦେଶ୍ୟରେ କଦର୍ଯ୍ୟ କରି କହିବା, ଯିଏକି ଜଣେ ଦଳିତ ସମ୍ପ୍ରଦାୟର ଲୋକ, ତାଙ୍କୁ କହିବା, ଏସବୁ ପ୍ରକ୍ରିୟା ହବା କାରଣରୁ ଆମେ କେସ୍ ଦେଲୁ ଏବଂ ଆମେ ପୋଲିସ ପ୍ରଶାସନଠୁ ଆଗ୍ରହ କରିଥିଲୁ ଯେ ଏ କେସ୍ ଦରଜ କରାଯାଉ, କେସ୍ ରେଜିଷ୍ଟ୍ରେସନ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହାକୁ ପୋଲିସ ପ୍ରଶାସନ ବି ଠିକ ଠିକ ଢଙ୍ଗରେ କରିଛି। ଏବଂ ଆଜି ସେଇ ଯୋଉ ଆମ ପାଖରେ ଯୋଉ ଦାବିକୁ ନେଇକି ଆମେ ଆରମ୍ଭ କରିଛୁ, ଆମେ ଦାବି କରିଛୁ ଯେ ବିଧାୟକ ଗିରଫ ହେବେ, ସେଇ ଦାବିକୁ ପୁରାପୁରି ଶେଷ ପର୍ଯ୍ୟନ୍ତ, କନକ୍ଲୁସିଭ ଏଣ୍ଡ ପର୍ଯ୍ୟନ୍ତ ଆମେ ନେଇକି ଯିବୁ।
ଶ୍ରୀଯୁକ୍ତ ହରିଚନ୍ଦନ, ପୂର୍ବରୁ ମଧ୍ୟ ବିଧାୟକ ପ୍ରଶାନ୍ତ ଜଗଦେବଙ୍କର ଏଇଭଳି ଆଚରଣ ସାମ୍ନାକୁ ଆସିଛି, କିନ୍ତୁ ପୂର୍ବରୁ ଏତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ କରାଯାଇନି। କିନ୍ତୁ ବର୍ତ୍ତମାନ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ବିଜେଡି ସୁପ୍ରିମୋ, ଆପଣ କ'ଣ ଭାବୁଛନ୍ତି ଯେ ନିଜକୁ ଗୋଟେ ପ୍ରକାର କ୍ଲିନ୍ ରଖିବା ପାଇଁ ଯେଉଁ ଯେହେତୁ ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି, ସେଇଥିପାଇଁ ଏ ତରବରିଆ କାର୍ଯ୍ୟାନୁଷ୍ଠାନ?
ଦେଖନ୍ତୁ, ସବୁ କଥାର ଗୋଟେ ସୀମା ଥାଏ। କି ଅତୀତରେ କଣ କରୁଥିଲେ ସେ କଥାକୁ ମୁଁ କହିବାକୁ ଚାହୁଁନି, କିନ୍ତୁ ଚିଲିକା ମାଟିରେ ତ ସେ କଥାକୁ କରେଇବାକୁ ଦିଆଯିବ ନାହିଁ। ଏବଂ ସେଇଥିପାଇଁ ଆମେ ପୁରାପୁରି ଭାବରେ ବିରୋଧ କରିଥିଲୁ। ଏବଂ ସବୁ ଅନ୍ୟାୟର ଗୋଟେ ସୀମା ଥାଏ, ସୀମାର ଶେଷ ମୁହୂର୍ତ୍ତରେ କୌଣସି ନା କୌଣସି ଦଣ୍ଡ ମିଳେ। ତେଣୁକରି ଯାହା ଦଣ୍ଡ ମିଳିଛି ସେଇଟା ଦୈବୀ ନିର୍ଦ୍ଦେଶିତ ଦଣ୍ଡ। ତେଣୁକରି ସେଥିରେ ମୁଖ୍ୟମନ୍ତ୍ରୀ କଣ କଲେ ନ କଲେ, ମୁଖ୍ୟମନ୍ତ୍ରୀ ସେମିତି ସସ୍ପେଣ୍ଡ କରିବେ, ତାଙ୍କ ଦଳର ଏଇଭଳିଆ ଚରିତ୍ରର ବହୁ ବିଧାୟକ ଏବେ ବି ଅଛନ୍ତି। କିନ୍ତୁ ମୁଁ ଏକଥା କହିବାକୁ ଚାହେଁ, ଯୋଉ ଅନ୍ୟାୟ ଭାବରେ ସେ ଏଭଳିଆ ଏକ ଆକ୍ରମଣ କରିଥିଲେ, ଅନ୍ୟାୟ ଭାବରେ ବିରୋଧୀର ସ୍ୱରକୁ ଚପେଇବାକୁ ଚେଷ୍ଟା କରୁଥିଲେ, ତାଙ୍କ ପାଇଁ ଏ ଦୈବୀ ନିର୍ଦ୍ଦେଶିତ ଦଣ୍ଡ।
ସେ ଯେଉଁ କାର୍ଯ୍ୟାଦେଶ ସେମାନେ ବାଣ୍ଟୁଛନ୍ତି, ବିଜେଡିର ଯେଉଁ ପୂର୍ବତନ ବିଧାୟକ ବା ବିଜେଡିର ଯେଉଁ ବିଧାୟକ ମାନେ ବାଣ୍ଟୁଛନ୍ତି ବା ବିଜେଡିର ନେତା ଯିଏ ବାଣ୍ଟୁଛନ୍ତି ଲୋକମାନଙ୍କୁ, ସେ ଏଥିରୁ କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି ଯେ ଯେଉଁ କାର୍ଯ୍ୟାଦେଶ ଆପଣଙ୍କର ଦାବି ଥିଲା ବା ଆପଣଙ୍କର ଇଚ୍ଛା ଥିଲା ବା ବିଜେପି ଦଳର ଇଚ୍ଛା ଥିଲା ଯେ ଲୋକଙ୍କ ପାଖରେ, ହିତାଧିକାରୀଙ୍କ ପାଖରେ ସିଧାସଳଖ କାର୍ଯ୍ୟାଦେଶ ଦିଆଯାଉ, କିନ୍ତୁ ଏମାନେ ଯେଉଁ ବାଣ୍ଟୁଛନ୍ତି ଏଥିରୁ କ'ଣ ସେମାନେ ପ୍ରମାଣ କରିବାକୁ ଚାହୁଁଛନ୍ତି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏଥିରେ ଗୋଟିଏ ଯୋଉ ରାଜନୈତିକ ଡ୍ରାମା କରିବାକୁ ଚାହୁଁଛନ୍ତି ଯେ ଆମେ ଦଉଛୁ, ତମେ କେହି ଦୟା କରିକି ଦଉନ, ପ୍ରଧାନମନ୍ତ୍ରୀ ଦଉଛନ୍ତି ଘର, ଏଠି ଲୋକଙ୍କ ପାଖରେ ପହଞ୍ଚେଇବାର ଦାୟିତ୍ୱ କେବଳ ରାଜ୍ୟ ସରକାରଙ୍କର। ଏଥିରେ ବିଧାୟକ ସାଂସଦ କେହି ବାଣ୍ଟିବାର କିଛି ଆବଶ୍ୟକତା ବି ନାହିଁ। ସିଧାସଳଖ ଭାବରେ ବ୍ଲକ ହଉ କିମ୍ବା ଏନ୍ଏସି ହଉ, ଆମେ ତ ଏକଥା ସ୍ପଷ୍ଟ କରିଛୁ ଯେ ଓଡ଼ିଶା ପ୍ରଦେଶ ସାରା ସବୁ ଜାଗାରେ ଏଇ କଥାକୁ ନେଇକି ଆନ୍ଦୋଳନ କରାଯିବ ଯେ ସିଧାସଳଖ ଭାବରେ ଅଫିସର୍ସ ମାନେ ଏ ଯୋଉ କାର୍ଯ୍ୟାଦେଶ ପତ୍ରକୁ ନେଇକି ହିତାଧିକାରୀ ପାଖରେ ପହଞ୍ଚାନ୍ତୁ। ଏ ବାବଦରେ ସ୍ପଷ୍ଟ ଭାବରେ ମୁଁ ଆଗକୁ ନବା ପାଇଁ ପୁରାପୁରି ଭାବରେ ଭାରତୀୟ ଜନତା ପାର୍ଟି ଲଢେଇ କରିବ। ଏଇ ଯୋଉ ରାଜନୀତି କରିକି ତାଙ୍କୁ ନେଇକି କାର୍ଯ୍ୟାଦେଶ ଏକାଠି ମେଳା କରିକି ଦବା ଏବଂ କହିବା ଯେ ଆମେ ଦେଲୁ, ତମେ ଦୟା କରିକି କେହି ଦଉନା, ଘର ପ୍ରଧାନମନ୍ତ୍ରୀ ପଠେଇଛନ୍ତି ଏବଂ ସେ ଘର ଲୋକଙ୍କ ପାଖରେ ପହଞ୍ଚିବା ଦରକାର ଅଛି, ଯୋଗ୍ୟ ଲୋକଙ୍କ ପାଖରେ ପହଞ୍ଚିବା ଦରକାର ଅଛି। ଏଥିପାଇଁ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରୁଛି ଏବଂ ତାକୁ ଆନ୍ଦୋଳନକୁ ଜାରି ବି ରଖିବ।
ଶ୍ରୀଯୁକ୍ତ ହରିଚନ୍ଦନ, ବର୍ତ୍ତମାନ ଯାହା ଆପଣ କହୁଛନ୍ତି ଯେ ଆପଣ ଆଗକୁ ମଧ୍ୟ ଆନ୍ଦୋଳନ ଜାରି ରଖିବେ, କିନ୍ତୁ ବର୍ତ୍ତମାନ ଯଦି ଆପଣ ବର୍ତ୍ତମାନ ତାଙ୍କୁ ସସ୍ପେଣ୍ଡ କରାଯାଇଛି କେବଳ ଦଳରୁ, କିନ୍ତୁ ଗିରଫ କରାଯାଇ ନାହିଁ। ଏଫଆଇଆର୍ ତାଙ୍କ ନାଁରେ ହେଇଛି ଆଉ ଗିରଫ କରାଯାଇନି। ତେଣୁ ଆପଣ କ'ଣ ଭାବୁଛନ୍ତି, ଯେ ପର୍ଯ୍ୟନ୍ତ ସେ ଗିରଫ ନ ହେବେ ସେ
ଗିରଫ ନ ହେବା ପର୍ଯ୍ୟନ୍ତ ଆମେ ପୁରାପୁରି ଭାବରେ ଆନ୍ଦୋଳନ ଜାରି ରଖିବୁ। ଖୁବ୍ ଖୁବ୍ ଶୀଘ୍ର ଏହା ଉପରେ ଯଦି ନିଷ୍ପତ୍ତି ନ ନିଆ ହଉଛି, ଆମେ ଏସପି ଅଫିସ ଘେରାଉ କରିବା ଯୋଜନା କରିଛୁ। ଏସସି କମିଶନ, ରାଜ୍ୟ ଏସସି କମିଶନ ଏବଂ ଜାତୀୟ ଏସସି କମିଶନଙ୍କ ଦ୍ୱାରସ୍ଥ ହବୁ ଏବଂ ବିଧାନସଭାରେ ବି ଏ କଥାରେ ଚର୍ଚ୍ଚା ଆଲୋଚନା ହବ। ତେଣୁକରି ୟାକୁ ଗୋଟେ ହାଇଏଷ୍ଟ ଏଣ୍ଡ ଯାଏଁ ନବୁ ଏବଂ କନକ୍ଲୁସିଭ ଏଣ୍ଡ ଯାଏଁ ନବୁ, ଯେ ପର୍ଯ୍ୟନ୍ତ ଏଭଳି ଏକ ବର୍ବର ବିଧାୟକ ଗିରଫ ନ ହେଇଛନ୍ତି। ପୁରାପୁରି ଭାବରେ ଏ କଥାକୁ ନେଇ ଆମେ ଆଗକୁ ଚାଲିବୁ।
କିନ୍ତୁ ବିଜେଡି ସୁପ୍ରିମୋ ତାଙ୍କୁ ନିଲମ୍ବନ କରିସାରିଛନ୍ତି। ତେଣୁ ବିଧାନସଭାରେ ଏ ପ୍ରଶ୍ନ ଉଠାଇଲେ ଆପଣଙ୍କ ଦଳକୁ ଯଦି ବା ଶାସକ ଦଳକୁ ଆପଣ ଏ ପ୍ରସଙ୍ଗକୁ ଟାଣୁଛନ୍ତି, ସେମାନେ ମଧ୍ୟ କହିପାରନ୍ତି ଯେ ଏଇଟା ଗୋଟେ ରାଜନୀତି କେବଳ କରୁଛନ୍ତି, କାରଣ ତାଙ୍କର ଦାୟିତ୍ୱ ସାରି ଦେଇଛନ୍ତି ସେ ନିଲମ୍ବନ କରିକି।
ନିଲମ୍ବନ ତାଙ୍କ ଦଳୀୟ ଶୃଙ୍ଖଳାର କଥା। ଦଳ ଭିତରେ ସେ କଣ କରୁଛନ୍ତି ଆମକୁ ସେଥିରେ କିଛି ମାନେ ନାହିଁ। କିନ୍ତୁ ଯୋଉ ଲ ଆଣ୍ଡ ଅର୍ଡର ସିଚୁଏସନ ଦୃଷ୍ଟିରୁ, ଇଣ୍ଡିଆନ ପେନାଲ କୋଡ ଦୃଷ୍ଟିରୁ ସେ ଯୋଉ ଯୋଉ ଦଫା ଗୁଡିକ ତାଙ୍କ ନାଁରେ ଲାଗିଛି, ସେ ଦଫା ଅନୁଯାୟୀ ସେ ଗିରଫ ହବା ଆବଶ୍ୟକତା ଅଛି। ତାଙ୍କ ନାଁରେ ଏସସି ଆଟ୍ରୋସିଟି କେସ୍ ଲାଗିଛି। ତେଣୁକରି ଏସସି ଆଟ୍ରୋସିଟି କେସରେ ଜଣେ ଗିରଫ ହେଲେ ଜଣେ ସାଧାରଣ ଲୋକ ପାଇଁ ଯୋଉଭଳି ବ୍ୟବହାର ହବା କଥା, ବିଧାୟକଙ୍କ ପାଇଁ ବି ସେଇଭଳିଆ ସମାନ ଭାବରେ ବ୍ୟବହାର ହବା କଥା। ତେଣୁକରି ଆମେ ସେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁ, ସେ ଗିରଫ ହେବେ ଏବଂ ଆଇନର ସାମ୍ନା କରିବେ। ଏ କଥାକୁ ନ ହବା ପର୍ଯ୍ୟନ୍ତ ଏ ଆନ୍ଦୋଳନ, ଏ ଯୋଉ ବିରୋଧ ପୁରାପୁରି ଭାବରେ ଜାରି ରହିବ।
ଶ୍ରୀଯୁକ୍ତ ହରିଚନ୍ଦନ, ଆପଣ ଟିକିଏ ପୂର୍ବରୁ କହୁଥିଲେ ଯେ ବିଜେଡିରେ ଅନେକ ଏଇଭଳି ନେତା ଅଛନ୍ତି ଯେଉଁମାନେ ଏଇଭଳି ବିଶୃଙ୍ଖଳିତ ଆଚରଣ କରନ୍ତି। ଆପଣଙ୍କ ଦୃଷ୍ଟିରେ ଆଉ କେଉଁ କେଉଁ ନେତା ଏଇଭଳି ଆଚରଣ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ କୋଉଭଳି ଇନସିଡେଣ୍ଟ ନ ହେବା ପର୍ଯ୍ୟନ୍ତ ମୁଁ ସ୍ପଷ୍ଟ ଭାବରେ କାହା ନାଁ ନେବାଟା ମୁଁ ଭାବୁଛି ମୋ ପାଇଁ ସମୀଚୀନ ହବ ନାହିଁ। ତେଣୁକରି ଏଭଳି ଆହୁରି ଅନେକ ଇନସିଡେଣ୍ଟ ଗଣମାଧ୍ୟମର ବନ୍ଧୁମାନେ ଦେଖିଛନ୍ତି, ଓଡ଼ିଶାର ଲୋକମାନେ ବି ଦେଖିଛନ୍ତି। ଯେ ଇନସିଡେଣ୍ଟ ଗୁଡ଼ିକ ନିଶ୍ଚିତ ଭାବରେ ଅତୀତରେ ଲୋକମାନଙ୍କ ମନରେ ବି ଅଛି। ତେଣୁକରି କାହାର ନାଁ ନେଇକି କାହାକୁ ମୁଁ ଅପଦସ୍ଥ କରିବାକୁ ଚାହୁଁନାହିଁ। କିନ୍ତୁ ଅନ୍ତତଃ ଏଇ ଯୋଉ ଘଟଣାରୁ ସମସ୍ତେ ଚେତିବା ଦରକାର ଯେ ଆଇନର ଉର୍ଦ୍ଧ୍ୱରୁ କେହି ନୁହନ୍ତି। ସେ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଯିଏ କେହି ବି ହୁଅନ୍ତୁ, ତ ଆଇନର ପରିସୀମା ଭିତରେ କେହି ନୁହନ୍ତି, ଆଇନର ଉର୍ଦ୍ଧ୍ୱ କେହି ନୁହନ୍ତି। ଏ କଥା ଅନ୍ତତଃ ସେ ବୁଝିବାର ଆବଶ୍ୟକତା ଅଛି। ମୁଁ ଭାବୁଛି ଏଥିରୁ ବିଜୁ ଜନତା ଦଳର ଯୋଉ ଅହଙ୍କାରୀ ବିଧାୟକ ମାନେ ଚେତିବେ ଅନ୍ତତଃ।
କିନ୍ତୁ ଏହାପରେ ନିଜେ ଯେଉଁ ନିଲମ୍ବନ ଆଦେଶ ପାଇବା ପରେ ନିଜେ ପ୍ରଶାନ୍ତ ଜଗଦେବ, ଯିଏକି ବିଜେଡିର ବିଧାୟକ, ସେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ ତାଙ୍କୁ ତାଙ୍କର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦଳରୁ ନିଲମ୍ବନ କରାଯାଇଛି। ତେଣୁ ସେ ଭୁଲ କରିଥିଲେ, ତାଙ୍କୁ ନିଲମ୍ବନ କରାଯାଇଛି। ଆପଣ କ'ଣ ଭାବୁଛନ୍ତି ଏ କଥା ସେ
ଯଦି ବିଧାୟକ ତାଙ୍କ ଭୁଲ ସ୍ୱୀକାର କରିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କ ଜରିଆରେ ଅନୁରୋଧ କରୁଛି ବିଧାୟକକୁ ଯେ ଆସନ୍ତାକାଲି ଆସିକି ବାଲୁଗାଁ ଥାନାରେ ସେ ଆତ୍ମସମର୍ପଣ କରିଦିଅନ୍ତୁ। ଅନ୍ତତଃ ଆମେ ବି ଗିରଫ ଦାବିରୁ ଓହରିଯିବୁ।
ଧନ୍ୟବାଦ ଶ୍ରୀଯୁକ୍ତ ହରିଚନ୍ଦନ ଆପଣଙ୍କ ତମାମ ଆଲୋଚନା ପାଇଁ। ଇଥିଲେ ବିଜେପିର ସମ୍ପାଦକ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଯିଏକି ଆମ ସହିତ ଆଲୋଚନା କରୁଥିଲେ। ସେ ମଧ୍ୟ କହୁଥିଲେ ଯେ ଆଜି କିଭଳି ଭାବରେ ଗାଡ଼ିରୁ ଓହ୍ଲାଇ ଅତି ଅମାନୁଷିକ ଭାବରେ ସେ ଆଉ ଜଣେ ଦଳର ନେତାଙ୍କୁ କିଭଳି ଭାବରେ ମାଡ଼ ମାରିପାରିଲେ ବାଲୁଗାଁର ବିଧାୟକ, ଏନେଇ ମଧ୍ୟ ସେମାନେ ଆଜି ଦାବି କରିଥିଲେ ଏବଂ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ମଧ୍ୟ ଦଳରୁ ନିଲମ୍ବିତ କରିଛନ୍ତି। ତେବେ ଇଏ ତ ହେଉଛି ତାଙ୍କର ଦଳର ବ୍ୟାପାର, କିନ୍ତୁ ତାଙ୍କୁ ଯେପର୍ଯ୍ୟନ୍ତ ଗିରଫ ନ କରାଯାଇଛି ସେତେବେଳ ପର୍ଯ୍ୟନ୍ତ ବିଜେପି ଧାରଣାରେ ବସିବ ବୋଲି କହିଛନ୍ତି ବିଜେପି ଦଳର ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଆମେ ପୁଣି ଥରେ ଫେରିବା ନ୍ୟୁଜ୍ ରୁମ୍କୁ। ସେଠି ଲଗାତାର ଭାବରେ ଆମ ସହିତ ଅଛନ୍ତି ଶାରଦା। ଶାରଦା, ଦେଖୁଥିଲେ ଯେଉଁଭଳି ଭାବରେ କହୁଥିଲେ ଯେ ପୃଥ୍ୱୀରାଜ ହରିଚନ୍ଦନ ତାଙ୍କର ମତ ରଖୁଥିଲେ ଯେ ଯେପର୍ଯ୍ୟନ୍ତ ତାଙ୍କ ନାଁରେ ଯେଉଁମାନେ ଏଫଆଇଆର୍ ଦାୟର କରିଛନ୍ତି ତାଙ୍କୁ ଯେପର୍ଯ୍ୟନ୍ତ ପୋଲିସ ଆରେଷ୍ଟ ନ କରିଛନ୍ତି ସେତେବେଳ ପର୍ଯ୍ୟନ୍ତ ଚାଲିବ ଏ ପ୍ରକାର ଧାରଣା। ତ ଗୋଟିଏ କୋଉଠି ନା କୋଉଠି ଲାଗୁନି କି ଅନେକ ଗୁଡ଼ିଏ ପ୍ରସଙ୍ଗ ଥିଲା ବିଧାନସଭାରେ, ବିଜେପି ବା କଂଗ୍ରେସ ହୁଅନ୍ତୁ, ଅନେକ ଗୁଡ଼ିଏ ପ୍ରସଙ୍ଗ ଟାର୍ଗେଟ କରୁଥିଲେ ସରକାରଙ୍କୁ, ତେଣୁ ଏସବୁଥିରୁ ଅଣଦେଖା କରିବା ପାଇଁ, ନିଜକୁ ବଞ୍ଚିବା ପାଇଁ ଇଏ ଗୋଟେ ପ୍ରକାର ଯେଉଁ ନିଲମ୍ବନର ଗୋଟେ ପ୍ରକାର ଯେଉଁ କାର୍ଯ୍ୟାନୁଷ୍ଠାନ ନେଲେ ସରକାର, ଏସବୁ ପ୍ରସଙ୍ଗକୁ ଗୋଟେ ଲୁଚେଇ ଦେବା ପାଇଁ।
ନାଇଁ, ଦେଖନ୍ତୁ, ନିଲମ୍ବନ କରିଛନ୍ତି ଯେହେତୁ ସେ ପ୍ରସଙ୍ଗ ବିଭିନ୍ନ ପ୍ରସଙ୍ଗ ଯେଉଁ ବିଧାନସଭାରେ ଆକ୍ରମଣ କରୁଛନ୍ତି ବିରୋଧୀ, ବର୍ତ୍ତମାନ ଶାସକ ଦଳକୁ ଘେରୁଛନ୍ତି ବିଭିନ୍ନ ପ୍ରସଙ୍ଗ ଉଠାଇ, ସେ ପ୍ରସଙ୍ଗ ନିଶ୍ଚିତ ଭାବେ ଏଡ଼େଇ ଦେଇ ହେବନି ଏବଂ ସେ ପ୍ରସଙ୍ଗ ରହିବ। କିନ୍ତୁ ଏ ସେଇ ପ୍ରସଙ୍ଗ କିମ୍ବା ଏଇଟା ଆଉ ଗୋଟେ ପ୍ରସଙ୍ଗ ସେଥିରେ ନ ଯୋଡ଼ି ହେଉ, ସେଇଥିରୁ ରକ୍ଷା ପାଇବା ପାଇଁ ନିଶ୍ଚିତ ଭାବେ ହୁଏତ ଆମେ ଅନୁମାନ କରିପାରିବା।
ତେବେ ନିଲମ୍ବନ ପରେ ବିରୋଧୀ ବିଜେପିଙ୍କ ସ୍ୱର ଟିକେ କୋମଳ ହେଇଯିବ କି ବିଧାନସଭାରେ?
ସେଇଟା ଭିନ୍ନ କଥା, କାରଣ ସେମାନେ ଯେଉଁ ଘଟଣାକୁ ନେଇ ପ୍ରସଙ୍ଗ କରୁଛନ୍ତି ସେ ପ୍ରସଙ୍ଗ ଭିନ୍ନ, ଏ ପ୍ରସଙ୍ଗ ଭିନ୍ନ। ଏ ପ୍ରସଙ୍ଗ ଯଦି ନିଲମ୍ବନ କରାଯାଇ ନଥାନ୍ତା, ନିଶ୍ଚିତ ଭାବେ ଏଇଟାକୁ ଗୋଟେ ହାୱା ମିଳିଥାନ୍ତା ବା ଆଉ ଗୋଟେ ଇନ୍ଧନ ମିଳିଥାନ୍ତା ବିଜେପିକୁ, ଭାରତୀୟ ଜନତା ପାର୍ଟିକୁ, ଯେ ଶାସକ ଦଳକୁ ଘେରିବା ପାଇଁ ଏଇଭଳି ବିଶୃଙ୍ଖଳିତ ଆଚରଣ ପାଇଁ ତାଙ୍କୁ କୌଣସି କାର୍ଯ୍ୟାନୁଷ୍ଠାନ ଦଳ ତରଫରୁ ନିଆଯାଉନି, ସେଟାକୁ ନିଶ୍ଚିତ ଭାବେ ସେମାନେ ଆହୁରି ଇସ୍ୟୁ ବନେଇଥାନ୍ତେ, ସେଟାକୁ ସେ ପ୍ରସଙ୍ଗକୁ ଜୋରଦାର କରିଥାନ୍ତେ। ଯେଉଁ ପ୍ରସଙ୍ଗକୁ ଏଡ଼େଇ ଯିବା ପାଇଁ ନିଶ୍ଚିତ ଭାବେ ବିଜେଡି ତରଫରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବିଜେଡି ସୁପ୍ରିମୋ ତୁରନ୍ତ ତାଙ୍କୁ ଦଳରୁ ନିଲମ୍ବନ କରିଛନ୍ତି, ସସ୍ପେଣ୍ଡ କରିଛନ୍ତି। ଯେଉଁ ସସ୍ପେନ୍ସନ୍ ଆଦେଶ ପାଇବା ପରେ ମଧ୍ୟ ତାକୁ ନମ୍ରତାର ସହ ଗ୍ରହଣ କରିଛନ୍ତି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ତେଣୁ ଏଥିରୁ ଜଣାପଡ଼ୁଛି ମୋଟାମୋଟି ଭାବେ ଏଇ ଘଟଣାଟାକୁ ଆହୁରି ଆଗକୁ ନ ବଢ଼ାଇବା ପାଇଁ ବିଜେଡି ଦଳ ଚାହୁଁଛି ଏବଂ ବିଜେଡିର ଯେଉଁ ବିଧାୟକଙ୍କୁ ନିଲମ୍ବନ କରାଯାଉଛି ସେ ମଧ୍ୟ ଚାହୁଁଛନ୍ତି ଯେ ଏଇ ଘଟଣାକୁ ନେଇ ଆଉ ଗୋଟେ ବଡ଼ ଇସ୍ୟୁ ନ ହେଉ, ଏଇ ଘଟଣାକୁ ନେଇ ବିରୋଧୀମାନେ ପୁଣି ଥରେ ବିଧାନସଭାରେ ହଙ୍ଗାମା ନ କରନ୍ତୁ।
ଏଇ ଘଟଣାକୁ ନେଇ ବିରୋଧୀମାନେ ପୁଣି ଥରେ କୌଣସି ଇସ୍ୟୁ ନ କରନ୍ତୁ, ସେଥିପାଇଁ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ୟାକୁ ଦେଖି ଦଳର ସୁପ୍ରିମୋ ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଦେଇଛନ୍ତି ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବଙ୍କ କ୍ଷେତ୍ରରେ ଏବଂ ତାଙ୍କୁ ଦଳରୁ ମଧ୍ୟ ସେ ନିଲମ୍ବିତ କରିଛନ୍ତି। ତେବେ କୋଉଠି ନା କୋଉଠି ଲାଗୁନି କି ଶାରଦା, ଦେଖିଲେ ଯେ କେବଳ ଦଳରୁ ତାଙ୍କୁ ବାହାର କରିଦେଲେ ତାଙ୍କ ଦଳୀୟ ବ୍ୟାପାର, କିନ୍ତୁ ତାଙ୍କ ଉପରେ ବାସ୍ତବିକ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ, ତାଙ୍କ ଉପରେ ଯେସବୁ ଧାରା ଲାଗିଛି ସେ ଧାରା ଅନୁସାରେ ସେ ଆରେଷ୍ଟ ହେବେ କି ନାହିଁ, ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ।
ହଁ, ନିଶ୍ଚିତ ଭାବେ ବର୍ତ୍ତମାନ ଯେଉଁଭଳି ଭାବେ ସେ ଯେମିତି ଜଣକୁ ଜାତିଗତ ଆକ୍ଷେପ କରିଛନ୍ତି ଏବଂ ଗୋଟେ ଅନ୍ୟ ଦଳର ଲୋକଙ୍କୁ, ଅନ୍ୟ ଦଳର ନେତାଙ୍କୁ ଆକ୍ରମଣ କରିଛନ୍ତି ଏବଂ ଜଣେ ସାମ୍ବାଦିକଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି, ଏଇ ଯେଉଁ ଘଟଣା ସବୁ ହେଇଛି ବିଭିନ୍ନ ଦଫାରେ ତାଙ୍କ ନାଁରେ ମାମଲା ରୁଜୁ କରାଯାଇଛି ଏବଂ ପୋଲିସ ଯଦି ପ୍ରକୃତରେ ନିରପେକ୍ଷ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ ତାହେଲେ ତାଙ୍କୁ ଗିରଫ କରାଯାଇପାରେ ଏବଂ ତାଙ୍କ ବିରୋଧରେ ତଦନ୍ତ ବା ତାଙ୍କ ବିରୁଦ୍ଧରେ ମାମଲା ଆଗକୁ ଯାଇପାରେ ଏବଂ ଚାର୍ଜସିଟ୍ରେ ତାଙ୍କ ବିରୁଦ୍ଧରେ ଯେଉଁ ଦଫା ଲାଗିଛି ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ତେବେ ଆଗକୁ ଜଣାପଡ଼ିବ କ'ଣ ହେଉଛି। ଯାହା କହୁଥିଲେ, ଯେଉଁ ଦାବି କରୁଥିଲେ ବିଜେପି ନେତା, ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଯେ ଯଦି ପ୍ରକୃତରେ ସେ ତାଙ୍କର ଭୁଲ ଅନୁଭବ କରୁଛନ୍ତି ବା ଭୁଲ କରିଛନ୍ତି ବୋଲି ପ୍ରକୃତରେ ନିଜେ ସ୍ୱୀକାର କରୁଛନ୍ତି, ତାହେଲେ ସେ ଆସିକି ନିଜେ ଥାନାରେ ଆତ୍ମସମର୍ପଣ କରନ୍ତୁ ଏବଂ ତାଙ୍କୁ ଯେଉଁ ଦଫାରେ ସେ ପୋଲିସକୁ ତଦନ୍ତରେ ସହଯୋଗ କରନ୍ତୁ। ତ କିନ୍ତୁ କ'ଣ କରାଯିବ ସେଟା ଆଗକୁ ଜଣାପଡ଼ୁନି। ଏଇଟା ଯାହା କହିଲେ ଦଳୀୟ ଆଭ୍ୟନ୍ତରୀଣ ବ୍ୟାପାର ବିଜୁ ଜନତା ଦଳର ଏବଂ ତାଙ୍କୁ ବିଜୁ ଜନତା ଦଳର ମୁଖିଆ ତାଙ୍କୁ ନିଲମ୍ବନ କରିସାରିଛନ୍ତି ଦଳରୁ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ସିଏ ଆଉ ମଧ୍ୟ ତାଙ୍କ ଦଳ ତରଫରୁ ଦଳୀୟ କାର୍ଯ୍ୟାନୁଷ୍ଠାନ ଯାହା ହେବା କଥା ତାହା ହେଇସାରିଛି ଏବଂ ସିଏ ଆହୁରି ବିଶୃଙ୍ଖଳିତ ଆଚରଣ ନ କରିବା ପାଇଁ ନମ୍ରତାର ସହ ନିଲମ୍ବନ ଆଦେଶକୁ ମଧ୍ୟ ଗ୍ରହଣ କରିଛନ୍ତି ପ୍ରଶାନ୍ତ ଜଗଦେବ।
କିନ୍ତୁ ଶାରଦା, ଆମେ ଅନେକ କ୍ଷେତ୍ରରେ ଦେଖିଥାଉ ଯେତେବେଳେ କୌଣସି କର୍ମୀଙ୍କୁ ବା ଦଳର ବିଧାୟକଙ୍କୁ ହୁଅନ୍ତୁ, ଦଳର ନେତୃତ୍ୱ ତାଙ୍କୁ ବହିଷ୍କାର କରିଥାନ୍ତି, ତାପରେ ସେମାନେ ଟିକେ ରିଆକ୍ଟିଭ ହେଇଯାଇଥାନ୍ତି ଆଉ ସେମାନେ ଦଳ ବିରୋଧରେ ଗୋଟେ ବିଷୋଦ୍ଗାର କରିଥାନ୍ତି ଏବଂ ନିଜର କ୍ଷୋଭ ପ୍ରକାଶ କରିଥାନ୍ତି। କିନ୍ତୁ କମ୍ ସେ କମ୍ ଇଏ ପ୍ରଥମ ଥର ଆମେ ଦେଖୁଛେ ଜଣେ ବିଧାୟକଙ୍କୁ ଦଳର ସୁପ୍ରିମୋ କାଢ଼ି ସାରିଲା ପରେ ମଧ୍ୟ ସେ ସମ୍ମାନ ସହିତ ସେ ଦଣ୍ଡକୁ ମାନେ ମୁଣ୍ଡପାତି ଗ୍ରହଣ କରୁଛନ୍ତି ଆଉ କହୁଛନ୍ତି ମଧ୍ୟ ଯେ ମୁଁ ବିଶୃଙ୍ଖଳା କରିଥିଲି ବୋଲି।
ଦେଖନ୍ତୁ, ଇଏ ନିଶ୍ଚିତ ଭାବେ ହେଇପାରେ ଗୋଟେ ପ୍ରକାର ଦୁଇଟା କଥା ହେଇପାରେ। ହୁଏତ ବିଧାୟକ ପ୍ରକୃତରେ ଅନୁତାପ କରୁଥିବେ ନିଜର କାର୍ଯ୍ୟ ପାଇଁ, ଯେଉଁ ଗୋଟେ ସେମାନେ ଯେଉଁ ପରିସ୍ଥିତିରେ ଗୋଟେ ଗଣ୍ଡଗୋଳ କରିଦେଇଛନ୍ତି, ହୁଏତ ତାପରେ ଅନୁତାପ କରୁଥିବେ, ନିଜ ଘଟଣାକୁ ନିଜ କାର୍ଯ୍ୟକଳାପକୁ ନେଇ ଲଜ୍ଜିତ ହେଉଥିବେ, କିମ୍ବା ଆଉ ଏମିତି ବି ହେଇପାରେ ହୁଏତ ଦଳ ତରଫରୁ ଚାପ ଥାଇପାରେ ଯେ ଏ ଘଟଣାକୁ ନେଇ ଅଧିକ ଯେମିତି ଆଲୋଚନା ନ ହେଉ, ସେଥିପାଇଁ ସିଏ ତୁରନ୍ତ ତାଙ୍କର ଭୁଲ ସ୍ୱୀକାର କରିଦିଅନ୍ତୁ। କାରଣ ଯଦି ପ୍ରତିକ୍ରିୟାରେ ସିଏ କୌଣସି ପ୍ରକାର ଆକ୍ଷେପମୂଳକ ମନ୍ତବ୍ୟ ଦେଇଥାନ୍ତେ ତାଙ୍କର ନିଲମ୍ବନକୁ ନେଇ ବା ବିଜେଡି ବା ବିଜୁ ଜନତା ଦଳକୁ କୌଣସି ଆକ୍ଷେପମୂଳକ ଅପମାନ ମନ୍ତବ୍ୟ ଦେଇଥାନ୍ତେ, ତାହେଲେ ସେଇଟା ତାଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରିଥାନ୍ତା ବିଜେଡି ବିଜୁ ଜନତା ଦଳରେ। କାରଣ ବର୍ତ୍ତମାନ ତାଙ୍କୁ ବହିଷ୍କାର କରାଯାଇନି, କେବଳ ନିଲମ୍ବନ କରାଯାଇଛି। ତେଣୁ ଆଗକୁ ହୁଏତ ତାଙ୍କ ବିରୋଧରେ ଆହୁରି ଅଧିକ କାର୍ଯ୍ୟାନୁଷ୍ଠାନ ସମ୍ଭାବନା ଦେଖାଯାଇଥାନ୍ତା, ଯେଉଁଥିପାଇଁ ସେ ଏ ଘଟଣାକୁ ଏଡ଼ାଇବା ପାଇଁ ସେ ନିଶ୍ଚିତ ଭାବେ ତୁରନ୍ତ ତାଙ୍କର ସ୍ୱୀକାର କରିଦେଇଛନ୍ତି ଭୁଲ ଏବଂ କହିଛନ୍ତି ଏଇଟା ଯେଉଁ ନିଷ୍ପତ୍ତି ନେଇଛନ୍ତି ବିଜେଡି ସୁପ୍ରିମୋ ସେଇଟା ନେବାର ଉଚିତ ଥିଲା, କାରଣ ଏଇଟା ଗୋଟେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ।
ଶାରଦା, ସେଇ ଯେଉଁ ଆପଣ ୱାର୍ଡ ୟୁଜ୍ କଲେ ବହିଷ୍କାର, ମୁଁ ସେଇ ୱାର୍ଡକୁ ଫେରିବି, କାରଣ ବିଧାୟକଙ୍କ ନାଁରେ ଆଗରୁ ମଧ୍ୟ ଅନେକ ପ୍ରକାର ଲୋକମାନେ ଅଭିଯୋଗ ଆଣୁଥିଲେ, ଅନେକ ପ୍ରକାର ସେ ମଧ୍ୟ ବାଡ଼ାବାଡ଼ି କରୁଥିଲେ ଏବଂ ପୂର୍ବରୁ ମଧ୍ୟ ବିଜେପି କର୍ମୀମାନଙ୍କୁ ସେ ଅତି ନିର୍ଦ୍ଦୟ ଭାବରେ ମଧ୍ୟ ମାଡ଼ ମାରିଥିଲେ, ତାର ମଧ୍ୟ ଫୁଟେଜ ଅଛି। କିନ୍ତୁ ସେ ସମୟରେ ସରକାର ଏତେ ପ୍ରୋଆକ୍ଟିଭ ହେଲେନି, ଆଜି ପ୍ରୋଆକ୍ଟିଭ ହେଉଛନ୍ତି ଏବଂ ଯେତେବେଳେ ଆକ୍ଟିଭ ହେଉଛନ୍ତି ତାଙ୍କୁ ଦଳରୁ ବହିଷ୍କାର କରାଯାଉନି ଶାରଦା, କେବଳ ଦଳରୁ ନିଲମ୍ବିତ କରାଯାଉଛି। ତ ଇଏ ଗୋଟେ ସାମୟିକ ନିଲମ୍ବିତ ନୁହେଁ କି? ମାନେ ଆଗକୁ ଇଲେକ୍ସନ ଅଛି, ପୌର ଇଲେକ୍ସନ ଅଛି, ପଞ୍ଚାୟତ ଇଲେକ୍ସନ ଅଛି, ଗୋଟେ ଛବିଟି ମଳିନ ପଡ଼ିବନି ଏବଂ ଏପଟେ ପୁଣି ବିଧାୟକଙ୍କୁ ରଖିବା ପାଇଁ ଇଚ୍ଛା, ତେଣୁ ବହିଷ୍କାର ନ କରି ତାଙ୍କୁ କିଛି ଦିନ ପାଇଁ କରାଗଲା ନିଲମ୍ବିତ ଏବଂ ପୁଣି କିଛି ଦିନ ପରେ ଯେତେବେଳେ ସବୁ ଇସ୍ୟୁ ସଲ୍ଭ ହେଇଯିବ, ସମସ୍ତଙ୍କର ରାଗ ଥମିଯିବ, ପୁଣି ଥରେ ତାଙ୍କ ଉପରୁ ନିଲମ୍ବିତ କାର୍ଯ୍ୟ ଯେଉଁ ଦେଇଛନ୍ତି ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ କରିଛନ୍ତି, ପୁଣି ତାକୁ ଆଉଥରେ ଉଠେଇ ନେବେ ନିଲମ୍ବିତ କାର୍ଯ୍ୟାନୁଷ୍ଠାନ।
ଦେଖନ୍ତୁ, ସେ ଆଗକୁ କ'ଣ ହେବ ସେଇଟା ତ ଭିନ୍ନ କଥା, କିନ୍ତୁ ଯେହେତୁ ପ୍ରାଥମିକ ସ୍ତରରେ ଏ ଘଟଣାଟି ବର୍ତ୍ତମାନ ଯେତେବେଳେ ଅଭିଯୋଗ ହେଇଛି ବିଧାୟକଙ୍କ ନାଁରେ ଏବଂ ସେ ଗଣ୍ଡଗୋଳ କରିଛନ୍ତି ବୋଲି ପ୍ରତିବାଦ ଜୋରଦାର ହେଇଛି ଏବଂ ତାଙ୍କ ଏଇଟା ଗୋଟେ ପ୍ରକାର ରାଜନୈତିକ ଚାପ ମଧ୍ୟ ସୃଷ୍ଟି ହେଇଛି ବିଜୁ ଜନତା ଦଳ ଉପରେ, ତେଣୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ତାଙ୍କୁ ନିଲମ୍ବନ କରାଯାଇଛି। କାରଣ ଏ ଘଟଣା ପ୍ରକୃତରେ କେତେ ଗୁରୁତର ଏବଂ ସେ ଯେଉଁ ଆକ୍ରମଣ କଲେ ଅନ୍ୟ ଦଳମାନେ ଯେଉଁମାନେ ତାଙ୍କୁ ଆକ୍ରମଣର ପ୍ରତିଆକ୍ରମଣ ହେଇଥିଲା କି କାହିଁକି ଆକ୍ରମଣ କଲେ କିମ୍ବା ତାଙ୍କୁ କିଏ ଗାଳିଗୁଲଜ କରିଥିଲା କି ଏସବୁ ଘଟଣା ଯେପର୍ଯ୍ୟନ୍ତ ତଦନ୍ତ ନ ହେଇଛି, ବିଜୁ ଜନତା ଦଳ ଯାହା କରିଛି ନିଶ୍ଚିତ ଭାବେ ଗୋଟେ welcome step. ଏ କାର୍ଯ୍ୟ ତାଙ୍କର ଯେଉଁ କାର୍ଯ୍ୟାନୁଷ୍ଠାନକୁ ନିଶ୍ଚିତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଆମେ କହିପାରିବା। କାରଣ ପ୍ରାଥମିକ ସ୍ତରରେ ଜଣେ ନେତା ବା ଜଣେ ବିଧାୟକ ଯଦି ଗଣ୍ଡଗୋଳ କରିଛନ୍ତି, ତାଙ୍କୁ ନିଲମ୍ବନ କରାଯିବା ହିଁ ଏଇଟା ପ୍ରାଥମିକ କାର୍ଯ୍ୟାନୁଷ୍ଠାନ।
ନିହାତି ଭାବରେ ଯାହାକି ଆପଣ କହୁଛନ୍ତି ଯେ ପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ଦଳର ସୁପ୍ରିମୋ ତାହା ପରେ ହିଁ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ଧନ୍ୟବାଦ ଶାରଦା ଆପଣଙ୍କ ତମାମ ଆଲୋଚନା ପାଇଁ। ଆମେ ବର୍ତ୍ତମାନ ଆଲୋଚନା କରୁଥିଲେ ଏକ ବଡ଼ ଖବର ଉପରେ। ବିଜେଡିରୁ ନିଲମ୍ବିତ ହେଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଦଳରୁ ନିଲମ୍ବିତ କଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ବାଲୁଗାଁ ଏନ୍ଏସି କାର୍ଯ୍ୟାଳୟ ଆଗରେ ଗଣ୍ଡଗୋଳ କରିଥିଲେ ପ୍ରଶାନ୍ତ ଜଗଦେବ। ବିଶୃଙ୍ଖଳା ଆଚରଣ କରିବାରୁ ଏଭଳି ନିଷ୍ପତ୍ତି ନେଇ ତାଙ୍କୁ ଦଳରୁ ନିଲମ୍ବିତ କରିଛନ୍ତି ବିଜେଡି ସୁପ୍ରିମୋ। ବାଲୁଗାଁ ମଣ୍ଡଳ ବିଜେପି ସଭାପତି ନିରଞ୍ଜନ ସେଠୀଙ୍କୁ ବିଧାୟକ ପିଟିବା ସହ ଧକ୍କା ମାରିଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ଭତ୍ତା ବଣ୍ଟନ ବିଳମ୍ବ ହେବାରୁ ପଚାରିବାକୁ ଯାଇଥିବା ବେଳେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା ଏବଂ ଏହାପରେ ଉତ୍ତ୍ୟକ୍ତ ହୋଇ ବିଧାୟକ ବିଜେପିର ମଣ୍ଡଳ ସଭାପତିଙ୍କୁ ମାଡ଼ ମାରିଥିଲେ ଏବଂ ଏହାପରେ ବିଜେପିର କିଛି ନେତା ଏବଂ କର୍ମୀମାନେ ଧାରଣାରେ ବସିଥିଲେ ଏବଂ ଏହାପରେ ତାଙ୍କ ଉପରେ ଆଜି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ବର୍ତ୍ତମାନ ପାଇଁ ଆମର ନ୍ୟୁଜ୍ ରୁମ୍ ଲାଇଭ୍କୁ ଆମେ ଏଇଠି ରଖୁଛୁ। ନମସ୍କାର।